ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଇଛା ଭାତ ଗାଳି ସାରିକି ଡାଲି ଟିକେ ବସେଇଛି। ଆଉ ସକାଳେ ତ ଆପା ଆଳୁ କାଟୁଥିଲେ ପଖାଳ ଖାଇବେ ବୋଲି, କିନ୍ତୁ ଭାତ ନାହିଁ, ପଖାଳ ଖାଇପାରିଲେନି। ଆଳୁ କଟା ହେଇ ଥୁଆ ହେଇଛି, ସେ ଆଳୁକୁ ଇଚ୍ଛା ଭାଜିବି। ଆଉ ମୋ ପୁଅ ତ ଅଙ୍ଗନବାଡ଼ି ଆଜି ଯାଇଥିଲା, ଗୋଟେ ଅଣ୍ଡା ନେଇ ଆସିଛି, ଅଣ୍ଡା ସିଝା ଅଣ୍ଡା, ତାକୁ ଖୁଆଇଦେବି। ଆଉ ବେବି ତ ଆଜି ସ୍କୁଲ ପଳେଇଛି। ମୋ ଦେହ ଟିକେ ସାଙ୍ଗମାନେ ଭଲ ନାହିଁ। ଇଚ୍ଛା ଟାଇମ୍ ଆସିକି 12:30 ହେଲାଣି, ବ୍ଲଗ୍ ଇଚ୍ଛା ଆରମ୍ଭ କରୁଛି। ଦେହ ଟିକେ ଭଲ ଲାଗୁନଥିଲା ଆଉ ବ୍ଲଗ୍ କରିପାର। ସାଙ୍ଗମାନେ, ମୋର ଏଠି ଡାଲି ହେଇଗଲାଣି। ଆଉ ଅଣ୍ଡା ମୋ ପୁଅ ଆଣିଥିଲା ଗୋଟାଏ, ଏଇଠି ଥୁଆ ହେଇଛି ସିଝା ଅଣ୍ଡାଟା, ତାକୁ ଛଡ଼େଇ ଦେଲେ ସେ ଖାଇବ। ଏଠି ମୋ ପୁଅ ତାର ବସିକିରି ଏଇଠି ଖେଳୁଛି। ତାଙ୍କ ଗୋଡ଼ରେ ଲାଗିନି, ପଡ଼ିକିରି ସକାଳେ ମୁଣ୍ଡ ଖଣ୍ଡିଆ ହେଇଛି ଟି। ଆଁ, ବସିବିନି ମୁଁ, ଏଇଠି ଥୋଉଛି ବା। ଅଙ୍ଗନବାଡ଼ିରୁ ଆସିକି ତାର ଏଇଠି ବସିକିରି ଖେଳୁଛି। ତାଙ୍କ ଗୋଡ଼ି ଗଦା ହେଇଛି, ସେଇଠି ତାର ବସିକିରି ଏଇଠି ଖେଳୁଛି। ଅଙ୍ଗନବାଡ଼ି ଡ୍ରେସଟା ଓହ୍ଲେଇ ଦେଲୁନୁ, ଧୂଳି ହେଇଯିବ। କାହିଁ ଟାଣୁଛୁ? ଧୂଳି ଧୂଳି ହେବ। ଦେଖିଲୁ ମୁଣ୍ଡ କେମିତି ଖଣ୍ଡିଆ ହେଇଛି, ଦେଖିଲୁ ମୁଣ୍ଡ। ଏଠି ରୋଡ଼ ଉପରେ ସେମାନେ ଖେଳୁଥିଲା, ପଡ଼ିକି ତା ମୁଣ୍ଡ ସେଠି ଖଣ୍ଡିଆ ହେଇଯାଇଛି, ଆଣ୍ଠୁ ବି ଖଣ୍ଡିଆ ହେଇଯାଇଛି। ବେବି ତ ନାହିଁ, ସ୍କୁଲ ଯାଇଛି, ସେ ତାର ଏକୁଟିଆ ଏଇଠି ବସିକିରି ଖେଳୁଛି। ଚାଲ, ଚପଲ ହେଙ୍କା ଏଇଠି ପକେଇ ଦେଇକିରି ଏଇଠି ଖେଳୁଥା। ଧୂଳି ହେଲାଣୁ ସେ ପ୍ୟାଣ୍ଟ ସାର୍ଟ ଦେବୁ, ମୁଁ ଧୋଇବି ତାକୁ। ଆ ଧୋଇକିରି ଖାଇବୁ ଆ। କୋନି କିରେ ମଜା। ଦେଖିଲୁ ସେ ମୁଣ୍ଡ ଦେଖେଇଲୁ, ଦେଖିଲୁ ମୁଣ୍ଡ, ଦେଖିଲୁ ମୁଣ୍ଡ, ଦେଖିଲୁ କେମିତି ନାଲି ପଡ଼ିଛି, ମୁଣ୍ଡ ଫୁଲିଛି ଦେଖିଲୁ। ଆଡ଼ୁଆ ପଳେଇଆ। ସାଙ୍ଗମାନେ, ମୋ ପୁଅ ତାର ସିଝା ଅଣ୍ଡା ଆଣିଥିଲା, ସେୟାକୁ ଆଳୁ ପକେଇ ଭର୍ତ୍ତା କରିଦେଲି, ସେ ତାର ଖାଇଦେଲା। ଏଠି ଆଳୁ କଟା ହେଇଥିଲା ସକାଳୁ, ଏଠି ଆଳୁ ଭାଜିଦେବି। ଏଠି ଆଳୁ ଭଜା ହେଇଗଲାଣି। ଆଉ ଡାଲି ବି ଘୋରା ହେଇକି ଥୁଆ ହେଇଛି, ଡାଲି ବଘାରିବି ଆଳୁ ଭାଜି ସାରିଲେ। ବେବି, ଭାତ ଖା, ଭାତ ଖା।
ଭାତ ଖାଇଦେ ଆଗ।
ପଡୁଛି ଏଇ ମୁଣ୍ଡ ବା ପଡ଼ିକି ଦେଖୁନା ମୁଣ୍ଡ କ'ଣ କରିଛି।
କୋଉଠି ପଇଲା?
ରୋଡ଼ ଉପରେ।
କଣ କରିବ?
ଆଉ ରୋଡ଼ ଉପରେ ଆଣ୍ଠୁ ଖଣ୍ଡିଆ, ମୁଣ୍ଡ ଖଣ୍ଡିଆ। ନବରତ୍ନ ତେଲ ଟିକେ ବୋଳିଦେଲି, ମୁଁ କହିଲି ଟିକେ ଦର୍ଜ ଖାଇଯିବ।
ତୁ ଆକୁ ଆଁ କର, ଆଗ ଖା।
ଖାଇକିରି ଏଠି ଶୋଇବ ଯାଇକିରି।
ତୁ ତ ମୁଁ ଖାଇ ଆସୁନି, ଆଉ ଖାଇବୁ କ'ଣ ଆକୁ? ସିଏ ସିନା ଚୋବେଇ ଖାଏ। ଏଇ ହେଉଛି ରସ, ଏଇ ଦେଖ, ଇଏ କ'ଣ ନେ।
ମାଉଁସ।
ସେ ଦିହ ସାରା କରନି, ଭାତ ଖା ବେବି।
ମାଉଁସ ଖାଇବି।
ନେ, ପରା ଖାଇ ଆସୁନି।
ତମେ ଖାଅ, ତମେ ଖାଅ, ତମେ ଖାଅ। ସାଙ୍ଗମାନେ, ଇଚ୍ଛା ଖାଇବା ପିଇବା ସଇଲା। ନିପା ପୋଛା ତ କରିଥିଲି, 4ଟା ବେଳେ ନିପିଥିଲି ଘର। ଏଠି ଚିତା ପକେଇ ଦେଇଛି ଇଚ୍ଛା। ଆଉ ମଜାମଜି ବାସନ କରିସାରିକିରି ଇଚ୍ଛା ଚିତା ପକେଇ ଦେଇଛି ଏଠି। ସାଙ୍ଗମାନେ, ଏବେ ଖିଆପିଆ ସଇଲା, ଆକୁ ଏବେ ନିପିଛି, ନିପିକିରି ଆଉ ଚିତା ପକେଇ ଦେଇଛି, ବାସନ ସବୁ ମଜା ଧୁଆ କରିଦେଇଛି। ଯାହା ଯେମିତି ସାଙ୍ଗମାନେ ପକେଇଛି, ଏବେ ପକେଇଲି। ବୋଉ ଯାଇଥିଲେ ବେବିକି ଛାଡ଼ିବା ପାଇଁ, ଛାଡ଼ିକିରି ଆଇଲ। ଏଇଟା କି ଜାଳ? କଦମ ଜାଳ ବୋଧେ ନା?
କଦମ୍ବ।
ସେ କଞ୍ଚାଟା ସେଇଠି ଥାଉ। ଛେଳି ନେଇଯିବ।
ସେଇ ଉପରେ ଯିଏ ଥୁଆ ହେଇ ସେଇଆକୁ ଆଣିବି ଜାଳିବୁ। ଓଟାରିଲେ ସେ ଚାରିଆଡ଼େ ଗଦା ହେଇଛନ୍ତି।
ହଁ, ସେ କଣି ଗୁରାକ ନା ଖସିଯିବ। ସାଙ୍ଗମାନେ, ମୋର ସାନ ଭଉଣୀ।
ଆଉ କହିଛନ୍ତି, ଦିଦି, ତୁମେ ଖାଇବା ପିଇବା ଠିକ୍ସେ କରୁନା, ସେଥିପାଇଁ ଶୁଖିଗଲଣି। ଆଉ ଖିଆ ପିଆ ଠିକ୍ସେ କର, ଦେହ ଯତ୍ନ ନିଅ। ସତ କହିବାକୁ ଗଲେ ଭଉଣୀ, ମୋ ଦେହ ଟିକେ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି ଆଉ ମାନେ ମୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ ଭୋକ ବି କରୁନାହିଁ, ମୋତେ ଭଲ ଲାଗୁନି, ମୋ ଦେହ ଟିକେ ଭଲ ଲାଗୁନି। ଆରେ ଯାହା ବି ହେଲେ ଦେହ ଭଲ ଥାଉ ବା ମନ୍ଦ ଥାଉ, ପିଲାଙ୍କ କାମ, ଘର କାମ କରିବାକୁ ପଡ଼ିବ। ସେଇଥିରେ କରୁଥାଏ, ବସିଲେ କିଏ କରିବ କାମ? ଆଉ ସେଇ ଦେହ ମୁଣ୍ଡ ହେଲେ ବି ସେଇଥିରେ କାମ କରିବାକୁ ପଡ଼ୁଛି। ଖିଆପିଆ ଠିକ୍ସେ ବି ମୁଁ କରିପାରୁନି। ଆଉ ସେଇ ତ ଘରେ ସାଙ୍ଗମାନେ ସବୁବେଳେ ସେ ଡାଲି ଆଳୁ ଆଉ ସେଇଆକୁ ତ ଖିଆ, ଆଉ କ'ଣ ସାଙ୍ଗମାନେ? ପନିପରିବା ତ କିଛି ନାହିଁ, ସେଇଆ ଖାଇବା। ସକାଳୁ ତ ସେଇ ଚାହା ମୁଢ଼ି ଆଉ ରୋଷେଇ ହେଲେ ସେଇ ଖାଇବା, ଆଉ ତ ସେମିତି କିଛି ନାହିଁ ପନିପରିବା। ଆଉ ତାଙ୍କୁ କହିଲେ ତାଙ୍କ ଇଚ୍ଛା ହେଲେ ଆଣିବେ, ନହେଲେ ନାହିଁ। ଯାହା ଯେମିତି ଥିବ ଘରେ ଖାଇବାକୁ ପଡ଼ୁଥାଏ। ଯାହା ହଉ, ମୋ ଭଉଣୀ ଏତିକି କଥା କହିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଭଉଣୀକି ମୋର ତାରିଣୀ ମାଆଙ୍କ ଆଶୀର୍ବାଦରୁ ଭଉଣୀ ମୋର ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ। ଆଉ ଜଣେ ଭଉଣୀ ମୋର, ତାଙ୍କ ନାଁ, ଆଉ ଜଣେ ଭଉଣୀ ମୋର ପଚାରିଛନ୍ତି, ମିଲି, ତମେ ତ ଚୁଲିରେ ରୋଷେଇ କରୁଛ, ତମ କଢ଼େଇ ଏତେ ସଫା କେମିତି ଅଛି କହିବ? ସତ କହିବାକୁ ଗଲେ ଭଉଣୀ, ଆମର ଏବେ ଯେଉଁ ବାଉଁଶ କଣିରେ ଚୁଲି ରୋଷେଇ ହେଉଛି ନା, ପୁରା ଏତେ କଳା ହେଉଛି ହାଣ୍ଡି କଣ୍ଢେଇ, ମାନେ ମାଜିଲା ବେଳକୁ ଝଡ଼ି ପଡ଼ୁଥିବ କଳା ପୁରା। ଆଉ ମୁଁ ଯେତେବେଳେ ବି ବାସନ ମାଜେ, ତେଲନ୍ତିଆ ହେଉ କି କଳା ହେଉ, ଯେତେବେଳେ ବି ବାସନ ମାଜେ, ମୋର ପାଉଁଶ ସର୍ଫରେ ହିଁ ବାସନ ମାଜେ, କାହିଁକିନା ହାତ ଟିକେ କଳା ହେବନି କି ତେଲନ୍ତିଆରେ ହାତ ଲାଗିବନି କି ବାସନ ବି ତେଲନ୍ତିଆ ହେବନି। ସେଥିପାଇଁ ଅଧିକ ସର୍ଫ ପକାଏ ଆଉ ପାଉଁଶରେ ମାଜେ। ମୁଁ କୌଣସି ସାବୁନ ୟୁଜ୍ କରେନି, ମାଜେନି, ସାବୁନରେ ମାଜେନି। ମୋର ପାଉଁଶ ସର୍ଫ ହିଁ ମୋ ପାଇଁ ଠିକ୍, ମୁଁ ସେଇଥିରେ ମାଜେ। ଆଉ ବାସନ ଯେତେ ସଫା ଦେଖାଗଲେ ଟିକେ ଭଲ ଲାଗେ, ମୁଁ ସେଇଥିରେ ହିଁ ମାଜେ ଭଉଣୀ। ଆଉ ଜଣେ ଭଉଣୀ ମୋର କହିଛନ୍ତି, ଦିଦି, ତୁମେ ଛେଳି ରଖୁନା, ବହୁତ ପଇସା ହୁଅନ୍ତା, ହେଲେ ତୁମେ କିଛି କରୁନା। ଆଉ ମୁଁ କହୁଛି ଭଉଣୀ, ମୁଁ ଛେଳି ରଖିଥିଲି, 7000 ଟଙ୍କା ଦେଇ ଗୋଟେ ଛେଳି କିଣିକିରି ଆଣିଥିଲି। ସେ ଛେଳି ବି ଗୋଟେ ମାଇ ଛୁଆଟେ ଜନ୍ମ କରିଥିଲା। ସେ ମାଇ ଛୁଆଟି ବଡ଼ ହେଇଯାଇଥିଲା, ଭଲ ଧଳା ଛୁଆଟି, ବହୁତ ଭଲ ଦେଖାଯାଉଥିଲା, ବଡ଼ ହେଇଯାଉଥିଲା, ବହୁତ ମାନେ ଖୁସି ଲାଗୁଥିଲା, ଯାହା ହଉ ମୋ ଛେଳି ରଖିଛି ଆଉ ଗୋଟେ ଛୁଆ ବି ଜନ୍ମ କଲା, ବହୁତ ଖୁସି ଲାଗୁଥିଲା। ବୋଉ ଆମର ଚରେଇବାକୁ ନିଅନ୍ତି, ମୁଁ ଚୋକଡ଼ ଆଣିକି ଦିଏ, ବହୁତ ଭଲ ଲାଗୁଥିଲା। କିନ୍ତୁ ସେ ବଢ଼ିଲା ବେଳକୁ ଇଏ ବିକିଦେଲେ। ସବୁବେଳେ ମୋତେ କହିଲେ ମୁଁ ଛେଳି ବିକିବି, ଛେଳି ବିକିବି ହେଉଥାନ୍ତି। ସେତିକି ବେଳେ ବେବିକି ଚେକଅପ୍ କରି ନେବାକୁ ପଡ଼ିଲା। ଯେତେବେଳେ ପଇସା ଇଏ ତାଙ୍କ ପାଖରେ ନଥାଏ, କହିଲେ ଛେଳି ବିକେ, ଛେଳି ବିକିବୁନୁ, ଛୁଆକୁ ଦେଖିବୁ ନା ଛେଳିକି ଦେଖିବୁ? ତୋ ଲାଗି ଛୁଆ ମରିବ, ତୁ ଛେଳିକି ଦେଖିବୁ। ଝଗଡ଼ା କଲେ ମୋ ସାଙ୍ଗରେ। ଲାଷ୍ଟକୁ ତାକୁ ବି ବିକିଦେଲେ। ଟଙ୍କା 4500କୁ ତାକୁ ବିକିକିରି ବେବିକି ନେଲୁ ଚେକଅପ୍ କରିବା ପାଇଁ। ଆଉ ମୁଁ କହିଲି ଯାହା ବିକିଲେ ବିକିଲେ, ଝଗଡ଼ା କରିକିରି ଆଉ ମୂଳ ଛେଳିଟା ବି ଥାଉ। ସେ ମୂଳ ଛେଳିଟାକୁ ଆଉ ଯେଉଁ 3-4 ମାସ ପୁଣି ଗଲା ବି, ଆଉ ପୁଣି ଦେଖିବା ଲାଗି ବେବିକି ଚେକଅପ୍ କରିବା ପାଇଁ ତାକୁ ବି ବିକିଦେଲେ ସାଙ୍ଗମାନେ। ତାକୁ ବି ମୁଁ ମନା କଲି ବିକିବିନି ବୋଲିକିରି, ମୋ ସହିତ ପୁଣି ଝଗଡ଼ା କଲେ, ତୁ ବିକିବୁନୁ, ଛୁଆ ମରିବ ତୋ ଲାଗି, ଆଉ ଛେଳି ଦେଖିବୁ, ଏମିତି ଦୁନିଆ ଝଗଡ଼ା। ସାଙ୍ଗମାନେ, ଆପଣମାନେ ମିଛ ଭାବିବେ, ଭଗବାନ ଜାଣନ୍ତି। ବହୁତ ଝଗଡ଼ା କଲେ ମୋ ସହିତ। ଝଗଡ଼ା କରି ସେ ମା ଛୁଆକୁ ବି, ମା ଛେଳିଟାକୁ ବିକିଦେଲେ, ତାକୁ 4000 ଟଙ୍କାରେ ବିକିଦେଲେ। ଆଉ ଗୋଟେ ଖାସି ଛୁଆଟେ ସେ ଜନ୍ମ କରିଥିଲା, ସେ ଛୁଆଟା ହେଇଥିଲା, ତାକୁ ରଖିଥିଲି। କିନ୍ତୁ ଏ ଶୀତ ଦିନରେ ରୋଗ, ଛେଳିଙ୍କ ପାଇଁ ରୋଗ ହେଲା, ସେ ମରିଗଲା। ତାକୁ ମାନେ ବିକି ଦେଇଥାନ୍ତେ, 1500 ଟଙ୍କାରେ ତାକୁ ମୂଲେଇଥିଲେ ବିକିଥାନ୍ତେ। ମୁଁ କହିଲି ଛୁଆ ଖାସିଟା ଥାଉ, ବଡ଼ ହେଲେ ତାକୁ ବିକିବା, କାହିଁକି ତାକୁ ବିକିଦେବ ବୋଲି ସବୁବେଳେ କହୁଛ? ସବୁ ତ ମୋର ମାଆକୁ ବିକିଲ, ଛୁଆକୁ ବିକିଲ, ଇଏ ଖାସି ଛୁଆଟା ଥାଉ, ଟିକେ ବଡ଼ ହେଲେ ବିକିବା। ଆଉ 1500 ସେ କହୁଛି, ଆଉ କିଛିଟା ହେବ। କିନ୍ତୁ ମୋ ସହିତ ଝଗଡ଼ା କରୁଥିଲେ। ମୁଁ ଛୁଆଟା ବୋଲି ବିକି ନଥିଲି, ରଖିଥିଲି। କିନ୍ତୁ ଭଗବାନ ଦୟାରୁ ତା'ର ଦେହ ଖରାପ ହେଲା। ଶୀତ ଦିନରେ ଛେଳିଙ୍କର ରୋଗରେ ସେ ମରିଗଲା। ମୁଁ ରଖିଥିଲି, ସେଥିପାଇଁ ମନ ଛାଡ଼ିଗଲା। ଯଦି ବି ଛେଳି ରଖୁଛି, ରଖେଇ ଦେବେନି। ପ୍ରତିଟି କଥାରେ ଟିକେ ଯଦି କ'ଣ ଘରେ ଅସୁବିଧା ହେବ, ଛେଳି ବିକେ, ଛେଳି ବିକେ, ଜୀବନ ଖାଇବ। ସେଥିଲାଗି ମୁଁ ଆଉ ରଖୁନାହିଁ, ଆଉ ବି ଛେଳି ବି ରଖିବିନି। ରଖିଥିଲି ଛେଳି, କିନ୍ତୁ ଆଉ ରଖିବିନି। ଭଉଣୀ ମୋର ପଚାରିଥିଲେ, ଆଉ କହିଲି ସାଙ୍ଗମାନେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଭାବିଛି ଘରେ ବସିଲି, ଭାବିଥିଲି, କିନ୍ତୁ ପଇସା ଦୁଇ ପଇସା ଅଧିକା ହେଲେ ଧୂପକାଠି ଯେଉଁ ତିଆରି କରନ୍ତି ମେସିନ୍ଟା, ସେଇ ମେସିନ୍ ଆଣିଲେ ଆଉ କିଛିଟା କରିବି ବୋଲି ଭାବୁଛି। କିନ୍ତୁ ଭାବିଲା ବେଳୁ ସାଙ୍ଗମାନେ କିଛି କରି ହେଉନି, ଏଠି ରହିକିରି କିଛି କରି ହେଉନି। ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭାଇ ଭଉଣୀମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ମୋ ବ୍ଲଗ୍ ଦେଖନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ।
ଆଶୀର୍ବାଦ ଟିକେ କରନ୍ତୁ ମୋ ପ୍ରତି ଆଗକୁ ଯିବା ପାଇଁ। ବହୁତ ଅସୁବିଧାରେ ରହୁଛି ସାଙ୍ଗମାନେ ମୁଁ। ଆପଣମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଭଲ ଭଲ କମେଣ୍ଟ ଦେଉଛନ୍ତି ମୋ ଭଉଣୀମାନେ, ବହୁତ ଖୁସି ଲାଗୁଛି। ନିଜଠୁ ନିଜର ଭାବୁଛନ୍ତି, ଆଉ ସେତିକି ମୋ ପାଇଁ ବହୁତ ବଡ଼। ମୁଁ ସବୁବେଳେ ମା ତାରିଣୀ ମାଆଙ୍କୁ ଡାକୁଛି, ତାଙ୍କ ଜୀବନରେ ଦୁଃଖ ନ ଦିଅନ୍ତୁ, ସୁଖ ଭରି ଦିଅନ୍ତୁ। ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ମୋ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାଙ୍ଗମାନେ, ସତ କହିବାକୁ ଗଲେ ଘରେ ବସିବାକୁ ମୋତେ ଜମା ବି ଭଲ ଲାଗୁନି। ଭାବିଥିଲି ଗୋଟିଏ ଗାଈ ରଖିବି, ନହେଲେ ଗୋଟେ ଧୂପକାଠି ମେସିନ୍ ଆଣନ୍ତି, ଚଲାନ୍ତି, ଧୂପକାଠି ତିଆରି କରିକିରି ବଜାରରେ ବିକ୍ରି କରନ୍ତି, କିଛିଟା ପଇସା ହୁଅନ୍ତା। ଆଉ ଗାଈ ରଖିବା ପାଇଁ ସାଙ୍ଗମାନେ ସେମିତି ସୁବିଧା ନାହିଁ କି ଜାଗା ନାହିଁ। ଘରୁ ବାହାରିଲେ ଆଉ ଘର ବାହାରେ ଜାଗା ନାହିଁ ଗାଈଙ୍କ ପାଇଁ ଗୁହାଳ କରିବା ପାଇଁ। ତାଙ୍କ ଖାଇବା ପାଇଁ କୁଟା ଦରକାର। ପଇସା କେଉଁଠୁ ଆସିବ? ଏତେ ପଇସା ଯାହା ହେଉଛି ସବୁ ଖର୍ଚ୍ଚ କରିଦେଉଛନ୍ତି, ରଖୁନାହାନ୍ତି। ସେମିତି କିଛି ସୁବିଧା ନାହିଁ ବୋଲି ମୁଁ କିଛି କରିପାରୁନି। କିନ୍ତୁ ଆମ ଘରେ ଥିଲାବେଳେ ମୁଁ ବାଛୁରୀ ଆଣିକି ଛୋଟରୁ ବଡ଼ କରେ, ଗାଈ ପଣିଆ କରି ରଖେ, ତାକୁ ତାଙ୍କ ସେବା କରେ। କିନ୍ତୁ ମୋ ଭାଗ୍ୟ ଏମିତି, ଏଠି ବହୁତ ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି। ମୋ ମନ ଜାଣୁଛି ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ରହୁଛି। କାହାକୁ କହିପାରୁନି, ଆପଣମାନଙ୍କ ଆଗରେ କହୁଥାଏ। ମନ ଭାବିଲେ ଏଇଟା କରିବି, ସେଇଟା କରିବି, କିନ୍ତୁ କରିପାରୁନି। ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ ଆଉ ଗାଈ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ରଖିପାରୁନି। କୁକୁଡ଼ା ରଖିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ କରିପାରୁନାହିଁ। ଆଉ ମୋ ହାତ ଥାଇକିରି, ହାତ ଗୋଡ଼ ଥାଇକିରି ବାନ୍ଧି ହେଲା ଭଳି ରହିବାକୁ ପଡ଼ୁଛି। ସେମିତି କିଛି ଏଠି ସୁବିଧା ନାହିଁ। ଭାବିଥିଲି ଦୁଇ ପଇସା ରଖିଲେ ବାହାରିକିରି ଏଠୁ ବାହାରିକିରି ଆଉ ଯେଉଁଠି ରହିବି, ଘରଟେ କରିବି, ଭଲସେ ରହିବି ଆଉ ଗାଈ ରଖିବି, ଛେଳି ତ ମୁଁ ରଖେନି, କୁକୁଡ଼ା ରଖିବି। କିନ୍ତୁ ମାନେ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ବୋଲି ଭାବୁଛି, କାହିଁକି ନା ଯାହା ତ ପଇସା ଆସୁଛି ଖର୍ଚ୍ଚ କରିଦେଉଛନ୍ତି, ରଖୁନାହାନ୍ତି। କୁଆଡ଼େ ବା ଯିବି? ପଇସା ହେଲେ ସିନା ଯୁଆଡ଼େ ଯିବି, ପଇସା ନଥିଲେ କୁଆଡ଼େ ଆଉ ଯାଇପାରିବି? ଭଗବାନ ଜାଣନ୍ତି ମୋ ଭାଗ୍ୟରେ ଆଉ କ'ଣ ଲେଖା ଅଛି, ଭଗବାନ ଜାଣନ୍ତି। ମୋ କର୍ମରେ ଯାହା ଥିବ ତାହା ହିଁ ଭୋଗିବି।